କ'ଣ ସବୁ କହିବି ଅଧିକ, ମୁଁ ତ କହି କହି।
ବର୍ତ୍ତମାନ ଏବେ ସଇଲା, ବାହାରୁଛୁ ପୁଣି କୁଆଡ଼େ ଯିବା?
ବାହାରୁଛୁ ସପ୍ତଶଯ୍ୟା ଯିବା। ଯିବା ଯଦି ଯିବା, ନହେଲେ ଯାଇ ହବନି।
ଆକ୍ଚୁଆଲି ସାବିତ୍ରୀ ଆସିବାର ପ୍ରୋଗ୍ରାମ୍ ହେଲା କ'ଣ, ସାବିତ୍ରୀ ମିଳୁନି, ଖୋଜିବାକୁ ହେଇଛି ଆଉ।
ହଁ, ଯିବାକୁ ଯେ କାହିଁ ସାବିତ୍ରୀ?
ସାବିତ୍ରୀ ମିଳୁନି।
ସତ୍ୟବାନ ବୁଲୁଛନ୍ତି କିନ୍ତୁ ସାବିତ୍ରୀ ନୁହଁ। ସଇଲା ଆଉ।
I've been looking out for somebody just like you.
କୋଉ କାରଣରୁ ଯାଉଛେ? ମାଗଣା ଗୋଟେ ମିଳିଛି। ତମେ କୁଆଡ଼େ ଯାଉଛ? କ'ଣ ବାଏ ବାଏ କ'ଣ?
Then you walk on by, and I knew what I had to do. The way you're moving, the way you shine, everybody's watching you. I wanna make you mine. The way you're looking, the way you smile, it's like you put a spell on me. You're always on my mind, on my mind.
ପହଞ୍ଚିଗଲୁ ଅନୁଗୁଳ ସମ୍ବଲପୁର ବାଇପାସ୍। ବର୍ତ୍ତମାନ ଆମେ ଢେଙ୍କାନାଳ ରୋଡ଼ରୁ ସିଧା ଯିବା। ଟାଉନ୍ ଭିତରେ ପଶିକି ଯାଇକି ଆମେ କପିଳାସ ରୋଡ଼ରେ ପହଞ୍ଚିବା। ଏ ବର୍ତ୍ତମାନ ଢେଙ୍କାନାଳ, ହଁ, ଢେଙ୍କାନାଳ ଆଉ ଗୋଟେ ଢେଙ୍କାନାଳ ପ୍ରସିଦ୍ଧ ହେଉଛି ବରା। ବରା ତ ଆମେ ଏଇନା ଖାଇପାରିବା ନାହିଁ। ଦିନ ସନ୍ଧ୍ୟାବେଳେ ଫେରିଲା ପରେ ଯାଇକି ବରା ଖାଇବା, ସିଙ୍ଗଡ଼ା ଖାଇବା, ଯାହା ଖାଇବା କଥା ଖାଇବା। ପାରୁଛନ୍ତି, ଟାଉନ୍ ଆଉ ଅଳ୍ପ ବାଟ ରହିଲା। ଆମେ ଟାଉନ୍ର ଫଟୋ କିଛି ଆପଣଙ୍କୁ ଦେଖେଇବୁ। ରାଜୁ, ମିସ୍ ରୋମିଓ। ବର୍ତ୍ତମାନ ଢେଙ୍କାନାଳ ଟାଉନ୍ ଇଏ। ବର୍ଷା ପକେଇଲା ନା କ'ଣ? ଢେଙ୍କାନାଳ ଟାଉନ୍ ଦେଖିପାରୁଥିବେ। ପାଗ କିନ୍ତୁ ମସ୍ତ ପାଗ ଅଛି, ବୁଲିବା ପାଇଁ ବଢ଼ିଆ ପାଗ ଇଏ। ବେଶୀ ଖରା ନାହିଁ, ପୁରା ମେଘ ପାଗ ଅଛି। ଆଜି ଯେହେତୁ ସାବିତ୍ରୀ, ଫଳ ଦୋକାନରେ ପ୍ରବଳ ଭିଡ଼ ଅଛି। ଇଏ ଦେଖନ୍ତୁ ଫଳ। ଫଳ ଦୋକାନରେ ଖାଲି ଗହଳି, ସାବିତ୍ରୀ ଯେହେତୁ। ଢେଙ୍କାନାଳରୁ କିଛି ବାଟ ଆସିଲା ପରେ ଗୋଟେ ବ୍ରିଜ୍ ପଡ଼ିବ ଆଗରେ। ସେ
ଭିତରକୁ ଏଣ୍ଟ୍ରି କରିବୁ।
ବର୍ତ୍ତମାନ କପିଳାସର ଗେଟ୍ ଭିତରେ ଆମେ ଏଣ୍ଟ୍ରି କରିସାରିଲୁଣୁ। ଏଇ ଗେଟ୍ ଭିତରେ ଆମେ ଆହୁରି 6 କିଲୋମିଟର ଯିବାକୁ ପଡ଼ିବ। 6 କିଲୋମିଟର ଗଲା ପରେ ଯାଇକି ଆମେ କପିଳାସ ମନ୍ଦିର ପାଖରେ ପହଞ୍ଚି ପାରିବା। ଦେଖନ୍ତୁ ଏ ରୋଡ଼, ଏଇଟା ହେଉଛି ପଥପାନ୍ତ ସୁବିଧା କେନ୍ଦ୍ର। ଏଠି ଆପଣ ଆସିପାରିଲେ ବି ଆପଣ ଚାହା ପିଇପାରିବେ, ଖାଇପାରିବେ, ଯାହା କରିପାରିବେ ଆପଣ।
ଶୌଚାଳୟ ମଧ୍ୟ ରହୁଛି। ଚିନ୍ତା କରିବେନି, କିଛି ଅସୁବିଧା ହେବନି ଆପଣଙ୍କ ଏ କପିଳାସ ଯିବା ଭିତରେ।
ବର୍ତ୍ତମାନ ଆମେ ଏଇ ବାଟେ ଗାଡ଼ି ନେଇକି ଯିବା। ଏପଟେ ଗଲେ ଚାଲିକି ଯିବାକୁ ପଡ଼ିବ, ଏପଟେ ଗଲେ ଚାଲିକି ଯିବାକୁ ପଡ଼ିବ, ଏପଟେ ଗଲେ ଗାଡ଼ି ନେଇକି ଯିବାକୁ ପଡ଼ିବ। ଇଏ ହେଉଛି ଗାଡ଼ି ଯିବା ବାଟ। ଗାଡ଼ି ଚଲାବାର ବି ବହୁତ ଟେକ୍ନିକାଲ ଏଠି ଅଛି। ବର୍ତ୍ତମାନ ଏଠି ଘାଟି ଗୁଡ଼ା ବି ଅଛି ବହୁତ। ସେଥିପାଇଁ ଆମର ଏଠି ସରକାର, ଗଭର୍ଣ୍ଣମେଣ୍ଟ ଏଠି ଆମର ପିଲର ଦେଇ ଦେଇଛନ୍ତି।
ସୁନ୍ଦର ଭାବରେ କରିଛନ୍ତି।
ଏବେ ତ ବହୁତ ଚେଞ୍ଜ ହେଇଗଲାଣି ସେ ଜାଗା। ହଁ, ବଢ଼ିଆ ଜାଗା ହେଇଛି। ରଖିଲ ଟିକେ, ଦର୍ଶକମାନଙ୍କୁ ଦେଖିବା ଆମେ। ଟିକେ ଦେଖିଲେ ରଖିଲ ଟିକେ, ଦର୍ଶକମାନଙ୍କୁ ଦେଖିବା ଏ ଜାଗାର କେତେ କାରୁକାର୍ଯ୍ୟ ହେଇଛି। ବାহ, ଜାଗା ଦେଖନ୍ତୁ। ବର୍ତ୍ତମାନ ତଳ ଜାଗା ଦେଖନ୍ତୁ କେମିତି ଦେଖାଯାଉଛି। ତଳେ କିଛି ଦେଖା ହିଁ ଯାଉନି। ଯିବା। ଗଲାବେଳେ ବର୍ତ୍ତମାନ ଗୋଟେ ଭଲ ଜିନିଷଟା ଆମେ ଦେଖିଲୁ। ଏ ଜାଗାଟି ଦେଖନ୍ତୁ, କେତେ ସୁନ୍ଦର ହେଇଛି ସେ ଜାଗା। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ ଥରେ, ଦେଖନ୍ତୁ ଜାଗା କେମିତି ହେଇଛି। ହର୍ନ ଦିଅନ୍ତୁ। ଆଉ ଏଇଠି ରଖିବ ଟିକେ।
ବାବୁ, ରାଜୁ, ପାପୁ, ଟୁକୁରା।
ଆଉ ଥରେ କହିବ ଆମେ କିଏ କିଏ ଆଇଛୁ।
ଭଗବାନ, ଆଉ ଚଢ଼ିବନି ଲୋ। କପିଳାସ ଏତେ ପାହାଚ।
I've been looking out for somebody just like you. But then you walk on by, and I knew what I had to do. The way you're moving, the way you shine, everybody's watching you. I wanna make you mine. The way you're looking, the way you smile, it's like you put a spell on me. Always on my mind, on my mind.
Body just like you. But then you walk on by, and I knew what I had to do. The way you're moving, the way you shine, everybody's watching you.
କହୁନୁ।
କହି ଅଧିକ କହି କହି ପାଟି ଖରାପ ହେଲାଣି।
ବର୍ତ୍ତମାନ ଏବେ ସଇଲା, ବାହାରୁଛୁ ପୁଣି କୁଆଡ଼େ ଯିବା?
ବାହାରୁଛୁ ସପ୍ତଶଯ୍ୟା ଯିବା। ଯିବା ଯଦି ଯିବା, ନହେଲେ ଯାଇ ହବନି।
ଆକ୍ଚୁଆଲି ସାବିତ୍ରୀ ଆସିବାର ପ୍ରୋଗ୍ରାମ ହେଲା କ'ଣ, ସାବିତ୍ରୀ ମିଳୁନି, ଖୋଜିବାକୁ ହେଇଛି ଆଉ।
ହଁ, ସାଇ ମନ୍ଦିର ଯାଇଥିଲୁ ଖୋଜିବାକୁ ଯେ କାହିଁ ସାବିତ୍ରୀ?
ସାବିତ୍ରୀ ମିଳୁନି।
ସତ୍ୟବାନ ବୁଲୁଛନ୍ତି କିନ୍ତୁ ସାବିତ୍ରୀ ନୁହଁ ହେଲା।
ଏବେ ଚାଲ, ଆମେ ଯିବା ତୋର ମୋର
ଚାବିଟା ନେଇ ଯାଇଛି।
ବାବୁ ନା କହିଦେ।
ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚିଲୁ ବହୁତ ହାଲିଆ ହେଇକି। ବର୍ତ୍ତମାନ ପହଞ୍ଚିଗଲୁ ଅଂଶୁପା ପାଖାପାଖି। ଅଂଶୁପାଠୁ ଆମେ ଯିବା ବାଙ୍କି। ବାଙ୍କିରେ ଟିକେ
ଇଏ ହେଉଛି ରକି। ଆଉ
ଆରେ ରକି ଭାଇନା, ରକି ଭାଇନା କ'ଣ, ଭାଇନା କ'ଣ କହିଲୁ?
ଆଉ ସେ ବାବୁ।
ବାବୁ, ଇଏ ଆମର ପାପୁ, ଆମର ସାର୍, ଇଏ ଆମ ସାହିତ୍ୟ ସାର୍।
ଏ ରାଜାନ୍ନା।
ରାଜାନ୍ନା।
ସେ ମୁହଁ ଦେଖିବାକୁ ଚାହୁଁନି, ତାକୁ ବାଧ୍ୟ ବାଧ୍ୟକତାରେ ଖାଲି ମୁହଁଟା ଦେଖାଉଛି, ନହେଲେ ତାର ମୁହଁ ଦେଖିବାର ଇଚ୍ଛା ନାହିଁ ଟୋଟାଲି।